ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମ ଏରିଆରେ ଆଜି ବର୍ଷା କେମିତି କ'ଣ ହେଉଛି ଦେଖନ୍ତୁ। ତ ବର୍ତ୍ତମାନ ଆମେ ଦୋକାନରେ ଅଛୁ, ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଆଉ ଏଠି ଜଣେ ମାଉସୀ ମଧ୍ୟ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଆସିକି ଆମ ଦୋକାନ ପିଣ୍ଡାରେ ବସିଛନ୍ତି। ଭିତରେ ଆମର ଝିଅ ବସିଛି। ଯେହେତୁ କରେଣ୍ଟ ନାହିଁ, ଟିକେ ରୁମ୍ ଭିତରଟା ଟିକେ ଅନ୍ଧାର ଅଛି, ଇନଭର୍ଟରଟା ଟିକେ ପ୍ରୋବ୍ଲେମ୍ ଅଛି ଆଉ ବିଜୁଳି ଫିଜୁଳି ପାଇଁ ବନ୍ଦ ବାନ୍ଦ କରିଦେଇଛି, ତ ସେଇଥିପାଇଁ ଟିକେ ଅନ୍ଧାର ଅଛି ଭିତରଟା। ତ ସାଙ୍ଗମାନେ, ଦେଖୁଛନ୍ତି ନା ଆମ ଏରିଆରେ କେମିତି କ'ଣ ବର୍ଷା ପବନ କଣ୍ଟିନ୍ୟୁ 3 ଦିନ ହେଲା ଲଗାତାର ସେକେଣ୍ଡ ହାଫ୍ରୁ ଆରମ୍ଭ ହେଇଯାଉଛି ବର୍ଷା ପବନ। କୌଣସି କାମ ବି ସମ୍ପୂର୍ଣ୍ଣ ହୋଇପାରୁନାହିଁ। ବହୁତ ମାନେ ମାର୍କେଟ ଫାଙ୍କାକୁ ବେପାର ମଧ୍ୟ ମାନ୍ଦା ରହୁଛି। ତ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ। କୌଣସି ଜିନିଷ କେଉଁଠି ଜାଗାକୁ ଯିବା ପାଇଁ ହେଲା, କୌଣସି କାଲି ଯେପରି ଆମର 11 ଦିନ ଥିଲା ବା ଗୋଟେ ବ୍ରତଘର ଥିଲା, ତ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଯିବା ଦେଖିବା। ଆଉ ଆମ ଝିଅ କ'ଣ ଗୋଟେ ପାର୍ସଲ ଅର୍ଡ଼ର କରିଥିଲେ, ଆସିଯାଇଛି। ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖିବା ପାର୍ସଲଟି। ଗୋଲୁ, ପାର୍ସଲ ଆସିଗଲା? କ'ଣ ଅଛି ତା ଭିତରେ?
ତମ ଗେଞ୍ଜି ଅଛି।
ମୋର?
ହଁ।
କିଏ ଅର୍ଡ଼ର କରିଥିଲା?
ଦିଟା।
କିଏ ଅର୍ଡ଼ର କରିଥିଲା?
ମୁଁ ମାମା।
ହେ, ଦେଖିଆ ଦେଖିଆ, ଖୋଲନି ଖୋଲନି।
ଏଇ ଗୋଟେ।
ଦେଖିଆ। ଓହୋ, ସବୁ ସେମ୍ ଟାଇପ୍ର?
ନା, ସବୁ ଅଲଗା ଅଲଗା।
ନା, କଲର୍ ଅଲଗା ସବୁ, କିନ୍ତୁ ସମାନ ବୋଧେ। ହାଁ?
ହଁ, ସମାନ।
ତ ଦେଖା ଦେଖା ଦେଖା, ସାଙ୍ଗମାନେ ଦେଖିବେ, ଦେଖିବା କେଉଁ ଟାଇପ୍ର। ତ ଦେଖନ୍ତୁ ସାଙ୍ଗମାନେ, ଆଉ ମୋର କ'ଣ ତା ମାମା କ'ଣ ଗେଞ୍ଜି ଅର୍ଡ଼ର କରିଥିଲା, ଏ ଯେଉଁ ହାଫ୍ ଗେଞ୍ଜି ଭିତରେ ପିନ୍ଧିବା ପାଇଁ, ତ ଆସିଯାଇଛି। କେତେଟା ଅଛି? କେତେଟା ଦେଖିବା, କେତେଟା ଅଛି? ତ କେତେଟା ଅଛି ଦେଖିବା। One
Two, one.
One, two, three.
Four.
Four, ଫୋର୍ଟା ଅଛି ନା? ସବୁ ଗେଞ୍ଜି ନୁହେଁ କି?
ବହୁତ ଗେଞ୍ଜି।
ଆଉ ହଉ, ରଖିଦିଅ ରଖିଦିଅ। ତ ସାଙ୍ଗମାନେ ଦେଖିଲେ, ମାମା ଝିଅ ମିଶି ମୋ ପାଇଁ ହାଫ୍ ଗେଞ୍ଜି ଆଣିଛନ୍ତି। ଭଲ ଲାଗୁଛି ତମକୁ?
ଭଲ ଲାଗୁଛି।
ମୋର ତ ପୁରା ପସନ୍ଦ ହେଲା। ଧନ୍ୟବାଦ।